ଦେଖନ୍ତୁ, ବଡ଼ମାଲ ସାହାପଡ଼ାରେ ସୁନାରୀମୁଡ଼ାରୁ ବଡ଼ମାଲ ଚୌକରେ କେମିତି ଡଷ୍ଟ ଉଡ଼ୁଛି। ଲୋକମାନେ ଡଷ୍ଟରେ ଆନା ଜାନା କରୁଛନ୍। ପୁରା ଡଷ୍ଟ ଏରିଆ ହେଇଯାଇଛି, ସବୁଆଡ଼େ ଡଷ୍ଟ ଉଡ଼ୁଛି। ଲୋକେ ତ୍ରାହି ତ୍ରାହି ହେଇଯାଉଛନ୍ ଝାରସୁଗୁଡ଼ା ଡଷ୍ଟ ଏରିଆରେ।
ସବୁ ବେଦାନ୍ତର ବଡ଼ ବଡ଼ ଗାଡ଼ି।
ବେଦାନ୍ତର ବଡ଼ ବଡ଼ ଗାଡ଼ି ଆସିକରି ଲୋକମାନେ ଆସୁଛନ୍ତି।
ଛୁଆ
ତାଙ୍କର ଛୁଆ ପିଲା ଧରି ସେମାନେ ପୁରା ଧୂଳିବାୟୁର ସମ୍ମୁଖୀନ ହେଇ ଗତି କରୁଛନ୍। ଏମିତି ଭାବରେ ଝାରସୁଗୁଡ଼ା ସହର ବିଷାକ୍ତ ବଳୟରେ ଗତି କରୁଛି। ପ୍ରଶାସନ, ଆଡମିନିଷ୍ଟ୍ରେସନ, ସାମ୍ବାଦିକ, କାହାରି ନେତା, କାହାରି ଏମିତି ପ୍ରତି ଧ୍ୟାନ ଦେଉନାହାନ୍ତି।
ଏନ୍ତା ଚଲିଲେ
और ଏହିପରି ଭାବରେ ଝାରସୁଗୁଡ଼ାବାସୀ ବିଷାକ୍ତ ବିଷୟରେ ଜଳବାୟୁରେ ଜୀବନଯାପନ କରୁଛନ୍ତି।